ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସମସ୍ତଙ୍କୁ SSP ଏଜୁକେସନ୍ର ଆଉ ଏକ ଲାଟେଷ୍ଟ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିସାରିଥିବ ତ ଥମ୍ବନେଲ୍କୁ ତୁମ ପାଖରେ ଟିକେ ଆନାଲିସିସ୍ କରିଦେଉଛି। ଦେଖ, ଅର୍ଦ୍ଧବାର୍ଷିକ ପରୀକ୍ଷା 2024, ଦଶମ ଶ୍ରେଣୀ ଇଂଲିଶ ପ୍ରୋଜ୍ ସବଜେକ୍ଟିଭ୍, ଏତିକି ପଢ଼, ପରୀକ୍ଷାରେ ନିଶ୍ଚିନ୍ତ ପଡ଼ିବ। ପିଲାମାନେ, ଏଥିରୁ ତୁମେମାନେ କ'ଣ ବୁଝୁଛ ନା ଦେଖ, ତୁମମାନଙ୍କ ପାଇଁ ମୁଁ ପୂର୍ବରୁ କ'ଣ କରିଥିଲି ପିଲାମାନେ ନା ଗୋଟେ ଭିଡ଼ିଓ ବନେଇଥିଲି। ଓକେ, ପୂର୍ବରୁ କ'ଣ କରିଥିଲି ପିଲାମାନେ ନା ଗୋଟିଏ ଭିଡ଼ିଓ ବନେଇଥିଲି, ଯେଉଁ ଭିଡ଼ିଓରେ କି ତୁମମାନଙ୍କର ଥିଲା କେବଳ ପୋଏମ୍ର ସବୁଯାକ କ'ଣ ଥିଲା ନା ଲଙ୍ଗ କୋଶ୍ଚିନ୍, କେଉଁଗୁଡ଼ା ପରୀକ୍ଷାରେ ପଡ଼ିବ, କ'ଣ କ'ଣ, ସବୁଯାକ ସେଇ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଭିଡ଼ିଓରେ ଆମେ କ'ଣ କହିଥିଲି ପିଲାମାନେ? ପ୍ରୋଜ୍ର ଗୋଟେ ଭିଡ଼ିଓ ନେଇ ଆସିବି ପିଲାମାନେ, ମୁଁ ବର୍ତ୍ତମାନ ନେଇ ଆସିଛି, ତୁମମାନେ କେବଳ ପଢ଼ାପଢ଼ି କର। ଓକେ, ଆମେ ଆଜି ପ୍ରୋଜ୍ର ତୁମମାନଙ୍କର ଯେଉଁ ପ୍ରୋଜ୍ ସେକ୍ସନ୍ ଅଛି, ତୁମମାନଙ୍କର ଯେତିକି ବି ପଢ଼ିବ, କେଉଁଟା କେଉଁଟା ପଢ଼ିବ ପିଲାମାନେ? ଏ ଲେଟର୍ ଟୁ ଗଡ଼୍। ଓକେ, ମୁଁ ଲେଖିଦେଉଛି ଏଠାରେ ଏ ଲେଟର୍ ଟୁ ଗଡ଼୍। ଓକେ, ତାପରେ ପଡ଼ିବ ତୁମର ଯେଉଁ ଆଟ୍ the high school. କ'ଣ ପିଲାମାନେ? ଆଟ୍ the high school. ଆଉ ଯେଉଁ ତୁମମାନଙ୍କର ପିଲାମାନେ କ'ଣ ଆଟ୍ the high school ଗଲା। ତାପରେ ତୁମମାନଙ୍କର ଯେଉଁ ପଡ଼ିବ କ'ଣ ନର୍ଥ ଇଷ୍ଟ ଇଣ୍ଡିଆ, ଯେଉଁ Festival of North East India। ଏଇ ଯେଉଁ ତିନୋଟି ବିଷୟ ପଡ଼ିବ ତୁମମାନଙ୍କର, ତାର ଅଲ୍ ଲଙ୍ଗ କୋଶ୍ଚିନ୍ ମାନେ କ'ଣ କ'ଣ ଇମ୍ପୋର୍ଟାଣ୍ଟ। ପିଲାମାନେ, ମୁଁ ଯେତିକି ବି ଲଙ୍ଗ କୋଶ୍ଚିନ୍ ଯେଉଁ ବିଷୟରୁ 10ଟି ହେଉ 9ଟି ହେଉ ଦେବି, ସେତିକି ଆପଣ ପଢ଼ିଲା ପରେ ତୁମକୁ ମୁଁ ଗ୍ୟାରେଣ୍ଟି ଦେଉଛି ବହି ପଢ଼ିବା ଦରକାର ନାହିଁ। 90% ମୁଁ ଯେଉଁ କୋଶ୍ଚିନ୍ ଦେବି ସେୟାକୁ ଯଦି ପ୍ରାକ୍ଟିସ୍ କରୁଛ, ତୁମର ପରୀକ୍ଷା ଇଂଲିଶରେ 90% ମାର୍କ ରହିବ। ଓକେ, ଭିଡ଼ିଓକୁ ଯିବା ପୂର୍ବରୁ କିଛି କଥା କହୁଛି ପିଲାମାନେ। ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ବହୁତ ସାରା ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ସରିଲାଣି। ଯଦି ଆପଣ ଦେଖିନା, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଆଉ ଆମ ଚ୍ୟାନେଲର ଗୋଟେ ପ୍ଲେ ଲିଷ୍ଟକି ଯିବେ ଆପଣମାନେ। ପ୍ଲେ ଲିଷ୍ଟରେ କ'ଣ ହେଇଛି ପିଲାମାନେ ନା ତୁମମାନେ ଗୋଟେ ହାଫ୍ ଇୟର୍ଲି ଏକ୍ଜାମ୍ ପ୍ରିପାରେସନ୍ 2024ର ଗୋଟେ ପ୍ଲେ ଲିଷ୍ଟ ଅଛି। ସେଇଠି ଆପଣମାନଙ୍କୁ ସବୁ ଭିଡ଼ିଓ, ଯାହାକି 17ଟି ଭିଡ଼ିଓ ଆପଣମାନଙ୍କର ଅପଲୋଡ଼ ସରିଛି, ସେଠି ଆପଣମାନେ ଦେଖିପାରିବେ। ଆଉ କ'ଣ କରନ୍ତୁ ପିଲାମାନେ, ଜଲ୍ଦି ଜଲ୍ଦି ଯାଇକିନା ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ସେଠି ଆମର ତୁରନ୍ତ ଅପଡ଼େଟ୍ ମିଳିଯାଉଛି। ତାହା ସହିତ ମଧ୍ୟ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଯାଇ ଜଏନ୍ ହେଇଯାଅ, ଯେଉଁଟାକି ବହୁତ କାମରେ ମଧ୍ୟ ଆସିବ, ଯାହାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ସେଠି ମଧ୍ୟ ଯାଇ ଜଏନ୍ ହୋଇପାରିବ। ଓକେ, ଆଜିର ଭିଡ଼ିଓକୁ ପିଲାମାନେ ଯିବା। ତା ପୂର୍ବରୁ କହୁଛି, ଆମ ଚ୍ୟାନେଲରେ ଯେଉଁମାନେ ନୂଆ କରି ଆସିଅଛ, ସବସ୍କ୍ରାଇବ୍ କରି ଅଲ୍ ଲାଇକ୍ ବେଲ୍କୁ ଅଲ୍ ଆଇକନ୍ରେ ସେଟ୍ କରିଦିଅ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ପିଲାମାନେ, ଲାଇକ୍ କର, ଆଉ କ'ଣ କର, ସାଙ୍ଗସାଥିମାନଙ୍କ କତି ସେୟାର କର, ଯାହାଦ୍ୱାରା କି ସମସ୍ତେ ଏଇ ଭିଡ଼ିଓଟିକୁ ଦେଖିପାରିବେ। ବର୍ତ୍ତମାନ ଆପଣମାନେ ଯିବା ଭିଡ଼ିଓ ଉପରକୁ। ଦେଖ ପିଲାମାନେ, ପ୍ରୋଜ୍ ସେକ୍ସନ୍ ସବଜେକ୍ଟିଭ୍ କୋଶ୍ଚିନ୍ 2024। ପ୍ରଥମ ବିଷୟ ତୁମମାନଙ୍କର ଯେଉଁ ଅଛି କ'ଣ ପିଲା ନା ଏ ଲେଟର୍ ଟୁ ଗଡ଼୍। କ'ଣ ନା ଏ ଲେଟର୍ ଟୁ ଗଡ଼୍, ତାର ଦେଖିବା ପିଲାମାନେ। ଦେଖ, 1 ନମ୍ବରରେ ମୁଁ ସବୁ ଯାଏଁ ଇମ୍ପୋର୍ଟାଣ୍ଟ ନେଇ ଆସିଛି, ବାରମ୍ବାର କହୁଛି। What was the content of Lencho's second letter to God? Okay, ଏଇଟାର କୋଶ୍ଚିନ୍ ଆନ୍ସର୍ ଯଦି ଆପଣମାନେ ଚାହୁଁଛନ୍ତି, କମେଣ୍ଟ ପାର୍ଟ 2 ଆଣିବା ପାଇଁ କମେଣ୍ଟ କରନ୍ତୁ। ଦୁଇରେ, What happened to Lencho's corn field after the hailstorm? How did he react to it? Okay, next ଯିବା ଆପଣମାନଙ୍କର 3 ନମ୍ବର। 3 ନମ୍ବର ଦେଇଛି କ'ଣ ପିଲାମାନେ ନା ଦେଖ, What made Lencho write a letter to God? ପିଲାମାନେ, ଏତିକି ଯେତିକି ବି ଦେବି, ଆପଣମାନେ କ'ଣ କରିବେ ନା ସେତିକି ପଢ଼ନ୍ତୁ, ବେଶୀ ପଢ଼ିବା ଦରକାର ବି ନାହିଁ। ଚାରିରେ, What made Lencho write the second letter to God? ପାଞ୍ଚରେ, What sort of person was the postmaster? Next ଯିବା ଆପଣମାନଙ୍କର କେତେ ନମ୍ବର ନା 6 number. How did Lencho react during the night after the hailstorm? ସାତରେ ଦେଖ, What was Lencho's reaction to rain? କ'ଣ ତାର ରିଆକ୍ସନ୍ ଥିଲା ରେନ୍ ବେଳେ? ଆଠରେ, How was Lencho's crop destroyed? ନଅରେ, How did Lencho react to the reply to his letter? ପିଲାମାନେ, ଏଇ ଯେଉଁ ନଅଟି କୋଶ୍ଚିନ୍ ଦେଲି ଲେଟର୍ ଟୁ ଗଡ଼୍ର, ଏତିକି ପଢ଼ନ୍ତୁ, ଆଉ କିଛି ପଢ଼ିବା ଦରକାର ନାହିଁ, ମୁଁ ବି ଗ୍ୟାରେଣ୍ଟି ଦେଉଛି। ନେକ୍ସଟ ତୁମର ସେକେଣ୍ଡ ବିଷୟ ଆସୁଛି କ'ଣ ପିଲାମାନେ? ସେକେଣ୍ଡ ବିଷୟ at the high school. At the high school ମଧ୍ୟ ସେମିତି ଦେବି ନଅଟି କିମ୍ବା 10ଟି, ବେଶୀ ମୁଁ ଦେବିନି ପିଲାମାନେ, ଯେତିକି ଦେବି ପଡ଼ିବ। ଏକରେ, How did Gandhi express his gratitude to his Sanskrit teacher Krishna Shankar Pandya? ତାପରେ ଦେଖ ପିଲାମାନେ, 2 number, What did the Sanskrit teacher say to persuade Gandhi to take up Sanskrit? ତିନି, What was Gandhi's view of good handwriting? କ'ଣ ଥିଲା ତାଙ୍କର ଭ୍ୟୁ? ଚାରିରେ, What was Gandhi's view of him as a student at the big school? Sorry, big school ନୁହେଁ, ଏଇଟା ହେବ ପିଲାମାନେ ହାଇ ସ୍କୁଲ। ଏଇଟା ଟିକେ ଭୁଲ ମିଷ୍ଟେକ୍ ଅଛି ପିଲାମାନେ, ଏଇଟା ହେଇଯିବ ତୁମମାନଙ୍କର ହାଇ ସ୍କୁଲ। ଓକେ ପିଲାମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। 5 number, What was Gandhi's attitude towards guiding his character? କ'ଣ କେମିତି କ୍ୟାରେକ୍ଟର ଉପରେ ସେ ଗାଇଡ଼ କରୁଥିଲେ? ଛଅରେ, How did Gandhi describe his headmaster? କ'ଣ ତାଙ୍କୁ ମାନେ କେମିତି ଡେସ୍କ୍ରାଇବ୍ କରିଛନ୍ତି? ସାତରେ, What made the headmaster impose a fine on Gandhi? Okay.
8 ନମ୍ବର ଦେଖ ବର୍ତ୍ତମାନ, how did Gandhi succeed in getting exemption from fine and from attending the gymnastic class? Okay, 9 number ଦେଖ, what does Gandhi say about art of hand drawing and handwriting? ପିଲାମାନେ, କ'ଣ ମାନେ ଥିଲା ତାଙ୍କର ଇଏ ମତ? 10ରେ, how did Gandhi describe the Persian and Sanskrit teachers? କ'ଣ ତାଙ୍କର ମାନେ କେମିତି ଡେସ୍କ୍ରାଇବ୍ କରିଥିଲେ? ପିଲାମାନେ, ଫାର୍ଷ୍ଟ ଚାପ୍ଟର ତୁମମାନେ ଗଲା ନଅଟି, ସେକେଣ୍ଡ ଚାପ୍ଟର ଗଲା କେତୋଟି ପିଲାମାନେ? 10ଟି। ବର୍ତ୍ତମାନ ମାତ୍ର 19ଟି, ଦୁଇଟା ବିଷୟର ସରିଲା। ବର୍ତ୍ତମାନ ନେକ୍ସଟ ଚାପ୍ଟର ଯେଉଁଟାକି ତୁମର ଯିବା, କେତେ number chapter? Third number chapter କ'ଣ? Festivals of North East of India। ଏଇ ବିଷୟରେ ଦେଖ ବର୍ତ୍ତମାନ ଦେବି ସବୁର। ପିଲାମାନେ, ଯଦି ପଢ଼ୁଛ, ନିଶ୍ଚିନ୍ତ ଏକ୍ଜାମ୍ରେ ଭଲ ମାର୍କ ରଖିବ। How is the spring festival observed in Mizoram? କିପରି ସ୍ପ୍ରିଙ୍ଗ ଫେଷ୍ଟିଭାଲ ମିଜୋରାମରେ ପାଳନ କରାଯାଏ? ଦୁଇରେ, how are the Bihus celebrated in Assam? ତିନି, which states are described as the land of seven sisters and what role does Sikkim take of being of them? ପିଲାମାନେ, 5 ମାର୍କର କୋଶ୍ଚିନ୍। ଚାରିରେ, when and how are Rongali Bihu and Kongali Bihu celebrated in Assam? କେମିତି ମାନେ କେତେବେଳେ ଆଉ କେମିତି ପାଳନ କରାଯାଏ? ପାଞ୍ଚରେ, what do the people of Arunachal Pradesh do on the festive occasion of Losar and Mopin? Okay, ଛଅରେ, how is Wangala celebrated in Meghalaya? କିପରି ୱାଙ୍ଗାଲା ସେଲିବ୍ରେସନ୍ କରାଯାଏ ମେଘାଳୟରେ? ସାତରେ, state the importance of Kharchi Puja in Tripura. ତ୍ରିପୁରାରେ କରାଚି ପୂଜା ବିଷୟରେ ଏଠାରେ ଲେଖିବ। ଆଠରେ, how are Moatsu and Hornbill Festival celebrated in Nagaland? କିପରି ଭାବରେ ଆମର ମୋଆସ୍ତୁ ଆଉ ହର୍ନବିଲ୍ ଫେଷ୍ଟିଭାଲ ସେଲିବ୍ରେସନ୍ କରାଯାଏ ନାଗାଲାଣ୍ଡରେ? ନେକ୍ସଟ ଯିବା 9 number, how are Losoong and Losar observed in Sikkim? Okay, 10ରେ, what are the common feature of the festival observed in North East India? କ'ଣ ସବୁ କମନ୍ ଫିଚର୍ ଦେଖାଦିଏ? ଓକେ ପିଲାମାନେ, କ'ଣ ହେଲା ତୁମମାନଙ୍କର 10ଟି କୋଶ୍ଚିନ୍ ଆମ ଚ୍ୟାନେଲରେ ଟୋଟାଲି। କ'ଣ କଲି ପିଲାମାନେ, ପ୍ରଥମର ନଅଟି କୋଶ୍ଚିନ୍ ପ୍ରଥମ ଚାପ୍ଟରର ଲେଟର୍ ଟୁ ଗଡ଼ର, ତାପରଟାର 10ଟି, ତାପରଟାର 10ଟି, କେତୋଟି ହେଲା ଟୋଟାଲି? 20 ନା 29। ସେଇ 29ଟି ଲଙ୍ଗ୍ କୋଶ୍ଚିନ୍ ପଢ଼। ଆଉ କ'ଣ ତୁମର ଯେଉଁଟା SA 1 exam ମାନେ ହାଫ୍ ଇୟର୍ଲି ଏକ୍ଜାମ୍ ଦିଅ। ମୁଁ ଗ୍ୟାରେଣ୍ଟି ଦେଉଛି, ଏଇଟା ନିଶ୍ଚିନ୍ତ ତୁମମାନେ ପରୀକ୍ଷାରେ ଭଲ କରିବ। ଭିଡ଼ିଓକୁ ଯେଉଁମାନେ ଏଣ୍ଡ ଯାଏଁ ଦେଖିଛ, ସବୁକିଛି ଜାଣିପାରିଥିବ, ଆଉ ଯେଉଁମାନେ ଦେଖିନା ମଧ୍ୟ ଦେଖିନେବ। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଆଜିର ଏଇ ଭିଡ଼ିଓକୁ ଏଇଠି ରଖିବା। ତାପରେ MAL ମଧ୍ୟ ଏହିପରି ଭାବରେ MAL ଦୁଇଟି ପାର୍ଟରେ ତୁମର ପୋଏମ୍ ଆଉ କ'ଣ ପିଲାମାନେ ପ୍ରୋଜ୍ ସବୁ ବିଷୟର ଲଙ୍ଗ୍ କୋଶ୍ଚିନ୍ ଏମିତି ଅପଲୋଡ଼ ହେବ ଆମ ଚ୍ୟାନେଲରେ। ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।